ହାଇ, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଆଜି ପୁଣି ଗୋଟେ ଦିନ ଆମେମାନେ ବିତେଇବା ଆମ ବଡ଼ ମାଆଙ୍କ ଘରେ। ଆପଣମାନେ ବୋର୍ ତ ହେଇଯିବେନି? ମୁଁ ମୋର ସବୁ କାମ ସାରି ସାରିଲିଣି। ମୁଁ କ'ଣ, ହଁ, ମୁଁ ରୋଷେଇ କରିକି ତାଙ୍କୁ ପଠେଇ ସାରିଲିଣି। ବାସ୍, ଏବେ 12:30 ବାଜିଲାଣି, ଆଉ ହାଫ୍ ଆନ୍ ଆୱାରରେ ମୁଁ ସେଠି ପହଞ୍ଚିଯିବି।
ମୁଁ ଏବେ ବଡ଼ମାରୁ ତ ପଳେଇ ଆସିଲିଣି। ମୁଁ ଆଜି ପୁରା ଦିନ ଏଠି ସ୍ପେଣ୍ଡ କରିବି, ବଟ୍ ମୁଁ ଆଜିର ଏଠିର ବହୁତ ବେଶୀ କ୍ଲିପ୍ ଆଡ଼୍ କରିନି। କ'ଣ ପାଇଁ ମୁଁ ଏପାଳି ଡିସାଇଡ଼୍ କରିଛି, ମୁଁ ଅନଲି ମୋ ଫ୍ୟାମିଲି ସହିତ ମୁଁ ମୋ ପର୍ସନାଲ୍ ଟାଇମ୍ ହିଁ ସ୍ପେଣ୍ଡ କରିବି। ଆଉ ମୋବାଇଲ ମୁଁ ହାତରେ ଧରିକି ଏପଟ ସେପଟ ହେଲେ ମନଟା ସବୁବେଳେ ସେଥିରେ ହିଁ ରହୁଛି। ଆଉ ମୁଁ ଏଇଟା 2 ଦିନର ବ୍ଲଗ୍ ଏକା ସାଙ୍ଗେ ମିଶେଇକି ପକାଉଛି। ସେଠୁ ମୁଁ କାଲି ରାତିରେ ଲେଟ୍ ହେଇଗଲା ଆସିଲା ବେଳକୁ, 9-10 ହେଇଗଲାଣି। ଆଉ ଏଇଟା ହେଉଛି ତା ବାସି ତା ପରଦିନର ଭିଡ଼ିଓଟା, ବ୍ଲଗ୍ଟା। ଆଉ ମୁଁ ଆଜି ଆମ ଶାଶୁଘର ପାଇଁ, ଆମ ଶାଶୁ ମାଙ୍କ ପାଇଁ ମୁଁ ଗୋଟେ washing machine, automatic washing machine ଗୋଟେ କିଣିବି ବୋଲି କିଣିବାକୁ ଯିବାର ଅଛି। ବଟ୍ ଦେଖନ୍ତୁ କେମିତି ବର୍ଷା ରାଜୁଛି ଯେ ମାନେ 8ରୁ 10 ଦିନ ହେଇଗଲା ବର୍ଷା ବନ୍ଦ ହେବାର ନାଁ ନେଉନି। ଦେଖନ୍ତୁ କେତିକି ପାଣି। ଆଉ ସେଥିପାଇଁ ଜଗିଛି ବର୍ଷା ବନ୍ଦ ହେବାର। ରିଲାଏନ୍ସ କିଛି ନାହିଁ, ଖାଲି ରିଲାଏନ୍ସ ଡିଜିଟାଲକୁ ହିଁ ଗଲି। ସିମ୍ପଲ୍ ମୋତେ ଯାହା ଯାହା ୱାଣ୍ଟ, ମାନେ ଆମ ଶାଶୁ ମାଙ୍କ ପାଇଁ ଯେଉଁ ସେ ଯେମିତିକି ସେଇଟାକୁ ନିଜେ ନିଜେ କରିପାରିବେ, ଚଲେଇ ପାରିବେ, ବସ୍ କ'ଣ କ'ଣ ଅପସନ୍ ଦରକାର ମୁଁ ତାଙ୍କୁ କହିବାରୁ ସେ ମୋତେ ସିମ୍ପଲ୍ ୱେରେ ତିନି ଚାରିଟା ମଡ଼େଲ୍ ଦେଖେଇଲେ। 5ରୁ 10 ମିନିଟ୍ ଭିତରେ ମୁଁ ଫାଇନାଲ୍ କରିକି ବିଲିଂ କରିଦେଲି। ମୁଁ ରିଲାଏନ୍ସ ଡିଜିଟାଲରୁ ସପିଂ କରିବାକୁ ମୋତେ ଟିକେ ଭଲ ଲାଗୁଛି। ହଁ, ଅନଲାଇନ୍ରେ ଆହୁରି କମ୍ରେ ମିଳେ, ବଟ୍ ମୋତେ ଆମ ଶାଶୁଘରେ କାହାକୁ ବି ଅନଲାଇନ୍ ଇଲେକ୍ଟ୍ରୋନିକ୍ ଆଇଟମ୍ସ ପରଚେଜ୍ କରିବାକୁ ଇଣ୍ଟରେଷ୍ଟ ନୁହଁ। ସେଥିପାଇଁ ମୁଁ ଅନଲାଇନ୍କୁ ପ୍ରିଫେର୍ କରେନି। ସେମାନଙ୍କର ବିଶ୍ୱାସ ନଥିବ, ପୁଣି ଯଦି କିଛି ଏପଟ ସେପଟ ହେବ ମୁଁ ତା'ର ଜବାବଦାରୀ ନେଇପାରିବିନି। ସେଥିପାଇଁ ମୁଁ ତାଙ୍କୁ ପୁରା ଜଣେଇଦେଲି, ମୋତେ ସିନିୟର ସିଟିଜେନ୍ ପାଇଁ ଦରକାର, ପୁରା ସିମ୍ପଲ୍ ମଡ଼େଲ୍ ଦରକାର। ସେ ମୋତେ ଦେଖେଇଲେ, ମୋତେ ସାମସଙ୍ଗର ଫଙ୍କସନ୍ ଗୁଡ଼ାକ ମୋତେ ବହୁତ ଇଜି ଲାଗିଲା। ମୁଁ ସେଥିପାଇଁ ସାମସଙ୍ଗର ଏଇ ମଡ଼େଲଟାକୁ ଚୁଜ୍ କଲି। 16,000 ଆରାଉଣ୍ଡ ପଡ଼ିଲା। 2 ଇୟର୍ସ ପୁରା ଗ୍ୟାରେଣ୍ଟି, 10 ଇୟର୍ସ କମ୍ପ୍ରେସର୍ ଏ ମଟର ଉପରେ ଗ୍ୟାରେଣ୍ଟି ଅଛି। ଦେନ୍ ଏଇଟା ତ ମୁଁ ଫାଇନାଲ୍ କରିଦେଇଛି। ଆଉ ମୁଁ ଲାଷ୍ଟ ଇୟର୍ ଏଠୁ ଟିଭି ବି ନେଇଥିଲି, ଆଉ ଏ ବର୍ଷ ଏଇଟା ନେଉଛି। ଆଉ କ'ଣ, ହଁ, ଆଉ ସେ ବିଲିଂ ହେବା ଭିତରେ ଚାଲନ୍ତୁ ଆଉ କିଛିଟା ଆପଣଙ୍କୁ ଡିଜିଟାଲଟା ମୁଁ ବୁଲେଇ ଦେଉଛି। ଡିଜିଟାଲ, ରିଲାଏନ୍ସ ଡିଜିଟାଲ, ମାନେ ମୁଁ ଭାବୁଛି ଏଭ୍ରି ମାନେ ମିନିମମ୍ ଆମ ବ୍ରହ୍ମପୁରଟା ଯେଉଁ ସାଇଜ୍ର ସିଟି, ସେ ସାଇଜ୍ର ସେତିକି ବଡ଼ ସେତିକି ସିଟିରେ ତ ରହିବ ନିଶ୍ଚିତ ଭାବେ। ଆପଣମାନଙ୍କ ଉପରେ ଯଦି ସିଟିରେ ବି ଅଛି ତ ନିଶ୍ଚିତ ଯାଆନ୍ତୁ, ଇଏ କରନ୍ତୁ। ମୋତେ ସେଠିର ଷ୍ଟାଫ୍, ସେଲ୍ସମ୍ୟାନ୍ ସମସ୍ତଙ୍କର କଥାବାର୍ତ୍ତା, ବିହେଭିଅର୍ ବହୁତ ଭଲ ଲାଗିଥାଏ। ଆମକୁ ଯାହା ଦରକାର ସେ ଆମକୁ ଠିକ୍ ସେ ବୁଝେଇଥାନ୍ତି, ଆମକୁ ଆମ ୱାଣ୍ଟସକୁ ଧରିକି ସେ ଆମକୁ ଜିନିଷ ବି ଦେଖେଇଥାନ୍ତି। ଆପଣ ଦେଖୁନାହାନ୍ତି, ଗୋଟେ ଇଲେକ୍ଟ୍ରୋନିକ୍ ଆଇଟମ୍ସ ମୁଁ 10 ମିନିଟ୍ସରେ ଡିସାଇଡ଼୍ କରିଦେଉଛି, ମାନେ ତ ଆପଣମାନେ ଜାଣିପାରୁଥିବେ। ସେ ମୋତେ ଆହୁରି ବି ଦେଖେଇଲେ LG, Videocon, Samsung, IFB, but ମୁଁ ସାମସଙ୍ଗଟା ଚଏସ୍ କଲି। ହଉ, ଆଉ ବେଶୀ କଥା ନ ହେଇକି ଚାଲନ୍ତୁ ଏଇଟା ରିଲାଏନ୍ସ ଡିଜିଟାଲ ବୁଲିବା।
କାମ ତ ସରିଗଲା। ମୁଁ ଆଜି ରାତିରେ ମୁଁ ମୋ ହେୟାରରେ ଆପ୍ଲାଏ କରିବି ଏଗ୍ ମାସ୍କ। ଆଉ ସେ ଏଗ୍ ମାସ୍କ ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି 2 ଡେଜ୍ ତଳେ। ଆପଣ ସେଇଟା ଦେଖିଲେ କେମିତି ୟୁଜ୍ କରିବାର ଅଛି, ତା ବେନିଫିଟ୍ ସବୁ କ'ଣ କ'ଣ ଆପଣମାନେ ଆରାମସେ ଜାଣିପାରିବେ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋତେ ଟିକଟକ୍ରେ ଫଲୋ କରନ୍ତୁ @SwetaDineshPatra। ଫେସବୁକ୍ରେ ଫଲୋ କରନ୍ତୁ ଶ୍ୱେତା ଦିନେଶ ପାତ୍ର। ଆଉ ଇନଷ୍ଟାଗ୍ରାମରେ ବି ମୋର ସବୁଗୁଡ଼ିକ ID same ଅଛି, ଆପଣମାନେ ଫଲୋ କରନ୍ତୁ ପ୍ଲିଜ୍। ଆଉ ମୋ ଟିକଟକ୍ରେ ବି ମୁଁ ବହୁତ ଗୁଡ଼ିଏ ଏବେ ଟିକେ ଭିଡ଼ିଓସ୍ ଅପଲୋଡ଼ କରୁଛି, ଆପଣ ଦେଖିବା ବିଲକୁଲ ଭୁଲନ୍ତୁନି। ବାଏ।